ସିଝିବା ପାଇଁ ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ ଗୋଟେ ପାତ୍ରରେ ପାଣିକି ବସେଇ ନେବା। ଆସନ୍ତୁ, ଧୀରେ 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 ଆମେ ପାଣି ବସେଇ ନେବା, ପାଣି ଗରମ କରିନେବା, ଯାହାରେ କି ଆମେ କ'ଣ କରିବା ନା ସେଇଥିରେ ଚାଉମିନ ସିଝେଇବା। ଦେଖନ୍ତୁ, ପାଣି ଗରମ ହେବା ପାଇଁ ବସେଇ ଟାଟା ସଲ୍ଟ ମୁଁ ନେଇନେଲି, ଟିକେ ରେଡ୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରିନେଲି। ଗ୍ରାମ ଚାଉମିନ ନେଇନେଲି। ଏବେ ତାକୁ ଟିକେ ଖୁସୁଣି ଦ୍ୱାରା ପାଣି ଭିତରକୁ ବୁଡ଼େଇ ନେବା। ପାଣି ଗରମ ହେଉଛି, ବର୍ତ୍ତମାନ ସିଏ ସିଝିଯିବ, ପୁରା ଫୁଲିଯିବ ଏକଦମ। ବର୍ତ୍ତମାନ ସିଝିବାରେ ଲାଗିଛି। ବହୁତ ବଢ଼ିଆ କଲର୍ଟେ ଆସିଛି। ଦେଖନ୍ତୁ, ଗବ ଗବ ହେଇକି ଫୁଟିବାକୁ ଆରମ୍ଭ କରିଛି। ଦେଖନ୍ତୁ, ବର୍ତ୍ତମାନ ସିଝିଗଲାଣି ପୁରାପୁରି। ବହୁତ ବଢ଼ିଆ ଥିକନେସ୍ ଅଛି, ଏକଦମ ମସ୍ତ ହେଇଛି। ଆଉ 2 ମିନିଟ୍ ଆମେ ତାକୁ ଏମିତି ସିଝେଇ ନେବା। ଚାଉମିନ ବର୍ତ୍ତମାନ ସିଝି ଯାଇଛି। ଏବେ ଆସନ୍ତୁ ତାକୁ ଛାଙ୍କି ନେବା ଗୋଟେ ପାତ୍ରକୁ। ଚାଉମିନ ପ୍ରସ୍ତୁତି ହେଇଯାଇଛି, ବର୍ତ୍ତମାନ ସିଝି ଯାଇଛି। ଆକୁ ଆମେ ଛାଣି ନେବା, ଛାଣିକି ଥଣ୍ଡା ପାଣିରେ ଧୋଇ ଆଣିବା। ହେଇସାରିବା ପରେ ତାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇକି ଛଙ୍କାରେ ଆଣିକି ରଖି ଦେଖନ୍ତୁ, ପାଣି ନିଗିଡ଼ି ଯିବ ଯେମିତିକା। ତାକୁ ଟିକେ ମାନେ ସ୍ଲାଇସ୍ କରିବା ପାଇଁ, ତାକୁ ଟିକେ ଅଧିକ ଆକର୍ଷଣୀୟ କରିବା ପାଇଁ, ତାକୁ ଟିକେ ଚିକଣିଆ କରିବା ପାଇଁ ଆମେ ତେଲ ଟିକେ ନେଇନେଲୁ। ପ୍ରସ୍ତୁତି ପାଇଁ ମୁଁ ଗ୍ୟାସ୍ ଅନ୍ କରିନେଲି। ପ୍ରସ୍ତୁତି ପାଇଁ ମୁଁ ଫ୍ରାଇଂ ପ୍ୟାନ୍ଟା ବସେଇ ନେଲି। ଆକୁ ଗରମ ହେବା ପାଇଁ 1-2 ମିନିଟ୍ ଆମେ ଛାଡ଼ିଦେବା। ଗରମ ହେଇଯାଇଛି। ଏବେ ରିଫାଇଣ୍ଡ ଅଏଲ୍ ନେଉଛି ଆମେ ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ରିଲାଏନ୍ସ ପ୍ରଡକ୍ଟ। ଦେଖନ୍ତୁ, ପାଖାପାଖି 50 ml ତେଲ ନେଇ ନେଇଛି ମୁଁ। ଗରମ ହେଇଯାଇଛି। ଏବେ ଆସନ୍ତୁ ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ଗୋଟେ ପରେ ଗୋଟେ ପକାଇ ନେବା। ପିଆଜ ପକାଇ ନେବା। ଆସନ୍ତୁ, ପିଆଜ ଆମେ ପକାଇ ନେଲେ। ଦୁଇଟା ପିଆଜ ଆମେ କାଟିଥିଲୁ। ଭଲ ଭାବରେ ପିଆଜ ଦୁଇଟାକୁ ଆମେ ଭାଜି ନେବା। ବର୍ତ୍ତମାନ ପକାଇ ନେବା। ଆସନ୍ତୁ, ଫାଳେ କ୍ୟାପ୍ସିକମ୍ ଯେଉଁ କାଟିଥିଲୁ, ଦେଖନ୍ତୁ, ଲମ୍ବା ଲମ୍ବା ଆକାରରେ ସରୁ ସରୁ କରିକି ଆମେ କ୍ୟାପ୍ସିକମ୍ ପକାଇ ନେଲୁ। ତାକୁ ପିଆଜ ସହିତ ଏମିତି ଆମେ ଭାଜି ନେଲୁ। ବିନ୍ସ ପକାଇ ନେଲୁ। ଦେଖନ୍ତୁ, ବହୁତ କାଠିଆ କାଠିଆ ଖାଡ଼ିଆ ଖାଡ଼ିଆ ବିନ୍ସ ଆମେ କାଟିଥିଲୁ, ପକାଇ ନେଲୁ। ଲମ୍ବା ସରୁ ସରୁ କାଠିଆ କାଠିଆ ଗାଜର କାଟା ହେଇଥିଲା, ଦେଖନ୍ତୁ, ତାକୁ ମଧ୍ୟ ପକାଇ ନେଲୁ। ସବୁକୁ ଆଉ ଥରେ ଟିକେ ଫ୍ରାଏ କରିନେବା। ଏମିତି ନେଇ ନେବା ଗୋଟେ ଚାମଚ, ଦେଖନ୍ତୁ, ଟାଟା ସଲ୍ଟ ଥିଲୁ। ଦେଖନ୍ତୁ, ପାଖାପାଖି 150 ଗ୍ରାମ ବନ୍ଧାକୋବି, ଦେଖନ୍ତୁ, ଭଲ ଭାବରେ ଆମେ ତାକୁ କାଟି ନେଇଥିଲୁ, ତାକୁ ପକାଇଦେଲେ। ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ସବୁ ମିଶିଗଲାଣି। ଧୀରେ ଧୀରେ ପିଆଜ ସହିତ କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ବିନ୍ସ ସବୁ ଧୀରେ ଧୀରେ ଏମିତି ଆମେ ଟିକେ ଫ୍ରାଏ କରିନେବା ମିଡ଼ିୟମ୍ ଆଞ୍ଚରେ। ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଆକର୍ଷଣୀୟ ସୁଇଟ୍ କର୍ନ, ସ୍ଲାଇସ୍ ଲଙ୍କା ଆଉ ଚପିଂ ହେଇଥିବା ଗାର୍ଲିକ୍ ରସୁଣକୁ ଆମେ ପକାଇ ନେଲୁ। ଦେଖନ୍ତୁ, ସେଇଥିପାଇଁ ତା ନାଁ ହେଇଛି ବଟର ଗାର୍ଲିକ୍ ଚାଉମିନ। ଆପଣ ଏମିତି ବନେଇବେ, ଖାଇବେ, ଭଲ ନିଶ୍ଚିତ ଲାଗିବ। ତାକୁ ଆମେ ଟିକେ କ'ଣ କରିବା ନା ଘାଣ୍ଟି ସନ୍ତୁଳି ନେବା। ଏ ଖୁସୁଣି ମାଧ୍ୟମରେ ଖୋଡ଼ ଖାଡ଼ ଖୋଡ଼ ଖାଡ଼ କରିକି ଟିକେ ଘାଣ୍ଟି ନେବା, ଟିକେ ଫ୍ରାଏ କରିନେବା। ଭଲ ଭାବରେ ସେସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ମିଶିଯିବ। ଟିକେ ନେଇ ନେବା। ଦେଖନ୍ତୁ, ପାଖାପାଖି 5ରୁ 10 ଗ୍ରାମ ଆଜିନୋମୋଟୋ ପକାଇଦେଲି। ଟିକେ ମିଶାଇ ନେବା। ଆଜିନୋମୋଟୋ ପକାଇ ସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଫ୍ରାଏ ଚାଲିଛି। ସବୁ ଇନଗ୍ରେଡ଼ିଏଣ୍ଟ ପଡ଼ିଛି। ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ନେଲେ, ତର ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେଲେ। ଭଲ ଭାବରେ ଆଉ ଥରେ ମିଶାଇ ନେଲେ। ଦେଖନ୍ତୁ, ସବୁ ମସଲା ଗୁଡ଼ାକ ଯେଉଁ ପରିବା ସହିତ ଭଲ ଭାବରେ ମିଶିଗଲା। ଚାମଚ ଲଙ୍କା ଗୁଣ୍ଡ ନେଇନେଲେ, ଏଭରେଷ୍ଟର ତୀଖା ଲାଲ ପାଉଡ଼ର। ଚିକେନ ମସଲା ଗୋଟେ ଚାମଚ ପକାଇ ନେବା। ମସଲା ଗୋଟେ ଚାମଚ ପାଖାପାଖି ପକାଇ ଭାବରେ ମିଶାଇ ନେବା, ଯେମିତି ମସଲା ଗୁଡ଼ିକ ଭେଜିଟେବୁଲ୍ ସହିତ ଭଲ ଭାବରେ ମିଶିଯିବ। ଆପଣ ତ ଦୋକାନୀ ମାନଙ୍କରେ ଖାଇଥିବେ, କିନ୍ତୁ ମୁଁ ଏମିତି ବନଉଛି। ଆପଣ ଅର୍ଡ଼ର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବି ମିଳିବ। 8917544001କୁ ଆପଣ ଖାଇକି ଟେଷ୍ଟ କରିକି କହିବେ। ଟିକେ ନେଇ ନେବା, 10ରୁ 15 ml ପାଖାପାଖି ସୋୟା ସସ୍ ଆମେ ନେଇନେଲୁ। 20 ml ପାଖାପାଖି ଭିନେଗାର ଆମେ ନେଇନେଲୁ। ଭାବରେ ମିଶାଇ ନେବା, ସମସ୍ତ ପରିବା ସହିତ ମିଶିଗଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତାର କଲର୍ ଆସିଗଲାଣି, ଭଲ ଭାବରେ ବାସୁଛି ମଧ୍ୟ ସେଣ୍ଟ କର। ଆସନ୍ତୁ ଆମେ ଚାଉମିନ ପକାଇ ନେବା। ଧୀରେ ଧୀରେ ଆମେ ଚାଉମିନକୁ ଢାଳି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି, ଅଳ୍ପ ଅଳ୍ପ କରିକି। ଦେଖିଲେ, ବହୁତ ବଢ଼ିଆ କରିକି ଆମେ ନେଇନେଲୁ। ଯେତେବେଳେ ଚାଉମିନ ଢାଳିବା, ମିଡ଼ିୟମ୍ ଆଞ୍ଚରେ ରଖିନେବା। ଚାଉମିନ ସବୁକୁ ଧୀରେ ଧୀରେ ପକାଇ ନେବା। ଦେଖନ୍ତୁ, ପାଖାପାଖି 150 ଗ୍ରାମ ଚାଉମିନ ମିକ୍ସ କରେଇ ନେବା। ଦେଖନ୍ତୁ, ଚାଉମିନ ସହିତ ସମସ୍ତ ଭେଜିଟେବୁଲ୍ ଗୁଡ଼ାକୁ ଏମିତି ମିକ୍ସ କରେଇ ନେବା। ମିକ୍ସ କରେଇ ନେଲେ ତାର ଗୋଟେ ଟେଷ୍ଟ ଭଲ ଆସିବ। ଧୀରେ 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 ଧୀରେ, ଯେହେତୁ ଆମେ ଅନଭିଜ୍ଞ, ଆକୁ କଚାଡ଼ିକି ଢେରେଇକି ଆମେ କରିବାନି, ଧୀରେ ଧୀରେ କରିବା। ସେମାନେ ଫିଙ୍ଗି ଦେଉଥିବେ ଉପରକୁ, ନିଆଁ ଜଳୁଥିବ, ସେଗୁଡ଼ା କିଛି ଆବଶ୍ୟକ ନାହିଁ। ଫ୍ରାଇଂ ପ୍ୟାନ୍ ବସେଇ ନେଲେ, ସେଥିରେ ଆମେ ଅଣ୍ଡା ଟିକେ ପୋଷ୍ଟ କରିନେବା। ବର୍ତ୍ତମାନ ତେଲ ଦେଇଦେବା।
ଏଥିପାଇଁ ଆମେ ନେଇଛେ ସର୍ବୋତ୍ତମ, ସୁପର ସର୍ବୋତ୍ତମ ରିଫାଇଣ୍ଡ ରାଇସ୍ ବ୍ରାନ୍ ପ୍ରଡ଼କ୍ଟ। ଅଣ୍ଡା ଆମେ ନେଇନେଲେ। ଦେଖନ୍ତୁ, ବର୍ତ୍ତମାନ ତାକୁ ଟିକେ ଆମେ ଖୁସୁଣି ମାଧ୍ୟମରେ ଏମିତି ଘାଣ୍ଟି ଚକଟି ଦେବା, ହେଲା, ଯେମିତି ସେ ଭଲ ଭାବରେ ଟିକେ ନୁହେଁ ଭୁଜିଆ କି ନୁହେଁ ଫ୍ରାଏ, ସେଇଭଳିଆ ପୋଜିସନକୁ ଆସିବ। ଆସନ୍ତୁ, ଲୁଣ ଟିକେ ପକାଇ ନେବା। ଟିକେ ହାଫ୍ ଚାମଚ ଲୁଣ ଆମେ ପକାଇ ନେବା, ଟାଟା ସଲ୍ଟ। ଗୋଲମରିଚ ଗୁଣ୍ଡ ପକାଇ ନେବା ତାକୁ ଭଲ ଟେଷ୍ଟ ଦେବା ପାଇଁ ଏବଂ ଖୁସୁଣିରେ ଏମିତି ତାକୁ କ'ଣ କରିବା ନା ଟିକେ କଡ଼କଡ଼ କଡ଼କଡ଼ କରିକି ଭାଜି ନେବା। ଆମେ ଭୁଜିଆଟାକୁ ଭଲ ଭାବରେ ରେଡ଼ି କରିନେଲୁ। ଦେଖନ୍ତୁ, ଏଇଟା ସେଇ ଚାଉମିନରେ ପଡ଼ିବ। ଆମେ ତାକୁ ରେଡ଼ି କରିନେଲୁ। ଗ୍ୟାସଟାକୁ ବନ୍ଦ କରିଦେଲେ, କିଛି ସମୟ ତାକୁ ରଖିନେବା ଏଠି। ଆପଣ ଦେଖନ୍ତୁ, ତାକୁ ପୁଣି ଏମିତି ମିଶାଇ ନେବା ଧୀରେ ଧୀରେ। ବହୁତ ବଢ଼ିଆ ଭାବରେ ମିଶି ଚାଲିଛି। ଦେଖନ୍ତୁ, ଆମେ କିଷାନର ଟମାଟୋ ସସ୍ ନେଇ ନେବା, ରିଲାଏନ୍ସ ପ୍ରଡ଼କ୍ଟ। ପାଖାପାଖି ଆମେ 40 ml ପାଖାପାଖି ସସ୍ ନେଇନେଲେ, ଟମାଟୋ ସସ୍ କିଷାନର। ଏବେ 40ରୁ 50 ml ପାଖାପାଖି ଆମେ ଚିଲି ସସ୍ ନେଇ ନେବା, ସେଇ କିଷାନର ରିଲାଏନ୍ସ ପ୍ରଡ଼କ୍ଟ। ଭଲ ଭାବରେ ଏମିତି ଧୀରେ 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 ଆମେ ମିଶାଇ ନେବା। ଆସନ୍ତୁ, ବହୁତ ବଢ଼ିଆ ଭାବରେ ସେଣ୍ଟ ଆସିଲାଣି। ଧୀରେ ଧୀରେ ଆମେ ଏମିତି ମିଶାଇ ନେବା। ସବୁଠୁ ଆକର୍ଷଣୀୟ ପାଶ୍ଚରାଇଜଡ ଅମୁଲ ବଟର ଆମେ ପକାଇ ନେବା। ଆସନ୍ତୁ, ହେଇଗଲା। ଦେଖନ୍ତୁ, ଭଲ ଭାବରେ ଏକଦମ ସୁନ୍ଦର ଭାବରେ ମଖନ ଲଗେଇବା ଏକଦମ ପୁରା ଏକଦମ। ଦେଖନ୍ତୁ, ସେ କେମିତି ପିଘଲି ଯାଉଛି, ଏକଦମ ମେଲ୍ଟ ହେଇଯାଉଛି ବଢ଼ିଆ ସୁନ୍ଦର ଭାବରେ ଏକଦମ। ବଟର ଗାର୍ଲିକ ଚାଉମିନ ରେଡି ହେଇଗଲା। ଏକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଆସନ୍ତୁ, ବଟର ଗାର୍ଲିକ ଦେଖନ୍ତୁ, ଆମର ପ୍ରସ୍ତୁତିଟା କେମିତି ହେଇଛି। ବଟର ଗାର୍ଲିକ ଚାଉମିନ ବର୍ତ୍ତମାନ ରେଡି ହେଇଗଲା। ବାହାର କରି ଆଣିଲି ଗୋଟେ ପ୍ଲେଟ୍କୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚାହୁଁଛନ୍ତି, 8917544001କୁ କଲ୍ କରିକି ଅର୍ଡ଼ର କରିପାରିବେ। ନମସ୍କାର। ଆସନ୍ତୁ, ବଟର ଗାର୍ଲିକ ଚାଉମିନ ଖାଇନେବା। ପ୍ରସ୍ତୁତ ହେଇଛି, କେମିତି ଲାଗୁଛି? ବଟର ଟେଷ୍ଟ ମସ୍ତ ଅଛି। ଯଦି ଆପଣ ଚାହୁଁଛନ୍ତି, 8917544001କୁ କଣ୍ଟାକ୍ଟ କରନ୍ତୁ। ଆସନ୍ତୁ, ବଢ଼ିଆ ହେଇଛି ସବୁଠୁ।